ये वाला भी 10 का है।
पूरी कांच का दिखाइए।
नहीं, कितने ना दो देना।
एक ही ये।
मैं दे दूँगी। मैट बोला ना, गर्मी है ना इसलिए और ज़्यादा फ्रेश है, इस वजह से ना ऐसा हो रहा है।
नहीं, ये बाहर निकला हुआ है। हाँ।
और साइज ये प्लेन में।
नहीं, डिजाइन में थोड़ा थोड़ा। और इधर ये क्या है?
वो कांच नहीं है।
कांच नहीं है?
नहीं।
प्लास्टिक है।
Oh wow.
सीप होता है ना, सीप और ब्रासो, सीप और ब्रासो। देखिए कैसा है।
ମାମା।
ले लिया ना?
କୋଉ ଛୋଟଟା ବ୍ଲାକ୍ में ବସିଛି।
ये क्या रेट है? और नहीं है डिजाइन में?
और डिजाइन है, मैं देख
अच्छा वाला, अच्छा वाला।
Hello everyone, good evening ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଇଏ ସବୁ ସାବିତ୍ରୀ ପାଇଁ ଯାହାର ସବୁ ଶ୍ରୀଙ୍ଗାର ଜିନିଷ ମୁଁ ସେଇଠି ସପିଂ କରୁଥିଲି। ଏଠି ବହୁତ ବଡ଼ ଦୋକାନ ନୁହେଁ, ଏଇଟା ନୁହେଁ, କିନ୍ତୁ ଯେତିକି ଦରକାର ମୋର ଯେଉଁ ସିନ୍ଦୁର, ଅଳତା, ନେଲ୍ ପଲିସ୍, ଟିକିଲି, ଯେଉଁ ବିନ୍ଦି ଯେଉଁଟା, ଆହୁରି ଯାହା ବି ଯେତିକି ମାନେ ବେସିକ୍ ଜିନିଷ ମିଳିବା କଥା ଏଠି ମିଳିଗଲା ମୋତେ। ବାକି ତ ମୋର ଆହୁରି ଯେଉଁ ମେନ୍ ଜିନିଷ ଏଯାଏଁ ଆସିନି, କାହିଁକିନା ଏଠି ମିଳିବା ଟିକେ ଡିଫିକଲ୍ଟ ହେଉଛି। ତ ମନ୍ଦିରରୁ ଆଣିବାକୁ ପଡ଼ିବ, ଜଗନ୍ନାଥ ମନ୍ଦିରରୁ। ତ ମୁଁ ଜଣଙ୍କ ଥ୍ରୋରେ ମଗେଇଛି। କିଏ ସିଏ, ମୁଁ ତାଙ୍କ ବିଷୟରେ ସବୁ ପରେ ଆପଣମାନଙ୍କୁ କହିବି। ଆଉ ଆକ୍ଚୁଆଲି ଏଇ ଯେଉଁ ପୂଜା ପର୍ବରେ ନା, ଆମର ଯେମିତି ଓଡ଼ିଶାର ସବୁ ଜିନିଷ ସବୁ ଦୋକାନମାନଙ୍କରେ ମିଳିଯାଏ, ଯାହା ଯେଉଁଠି ଖୋଜିବେ ଆପଣ ପାଇବେ, ଯେକୌଣସି ପୂଜା ପର୍ବ ହେଉ। କିନ୍ତୁ ଏଠି ମିଳିବା କଷ୍ଟ। ବହୁତ ଜଣ କୁହନ୍ତି ଯେ ବାହାର ଲାଇଫ୍, ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଲାଇଫ୍ ଭଲ, ସବୁ ଭଲ। ଯେତିକି ଭଲ ସେତିକି ମୋ ହିସାବରେ ଖରାପ। ମୋତେ ତ ଜମା ଭଲ ଲାଗେନି ଏଠିକା ଲାଇଫ୍। ହଁ, ଏଠି ଜବ୍ ଅଛି, ପିଲା ପଢ଼ୁଛନ୍ତି, ରହିବାକୁ ତ ପଡ଼ିବ, କିନ୍ତୁ ବାକି ମୋତେ କିଛି ଠିକ୍ଠାକ୍ ଲାଗେନି। ଇଣ୍ଡିପେଣ୍ଡେଣ୍ଟ ଯେଉଁ କୁହନ୍ତି, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ମୋତେ ଜମା ଭଲ ଲାଗେନି। ବରଂ ଇଣ୍ଡିପେଣ୍ଡେଣ୍ଟ ମାନେ ଏକୁଟିଆ, ଯେଉଁଟା କହୁଛି, ଏକୁଟିଆ ନିଜ ସ୍ୱାମୀ ଛୁଆ ପିଲାମାନଙ୍କ ସହିତ, ବରଂ ଫ୍ୟାମିଲି ସହିତ ରହିବ ଭଲ। ସବୁ ପୂଜା ପର୍ବ ସବୁଥିରେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବ, ଜାଣିପାରିବେ ସମସ୍ତେ, ପିଲାମାନେ ବି ଜାଣିପାରିବେ। ଏଠି ତ ସେଗୁଡ଼ା କିଛି ପସିବୁଲ୍ ନୁହଁ। ତଥାପି ତ ଚାଲନ୍ତୁ, ଏଠି ନେକ୍ସଟ ଡେ ହେଇଗଲା। ମୁଁ ଏଠି ସକାଳୁ ମୋର ଏଠି ମୁଁ ଚିତଉ ଯେଉଁ ଥିଲା, ଚାଉଳ ନଡ଼ିଆର ବେଟର, ସେଇଟା ହିଁ ଥିଲା। ମୁଁ ମୋ ପାଇଁ ଗୋଟେ ଯେତିକି ଅଛି ସବୁ କରିକି ସାରିଦେବି, କାହିଁକିନା ଆଉ ରଖିବିନି। ତ ଏଠି ପିଠା କରୁଛି, ଯେତିକି ହେବ ସେଇଟା ତିଆରି କରିଦେବି, ବାକି ଆଉ ଯେତିକି ନହେଲା ପିଲାମାନଙ୍କ ପାଇଁ ଅଲଗା କିଛି ବନେଇଦେବି। ତ ଏଠି ତିନିଟା ମାତ୍ର ପିଠା ହେଇଥିଲା। ବାକି ତାପରେ ମୁଁ ଏଠି ପିଠା ସାରିଲା ପରେ ବହୁତ ସାରା ଯାହା ବି କ'ଣ କାଲି ସବୁ, ବେଶୀ କିଛି ନାହିଁ, କାଲି ଯେମିତି କହିଲି ସିଙ୍ଗାର ଜିନିଷ ଆଉ ଶାଢ଼ୀ ସାୟା ବ୍ଲାଉଜ୍ ତ ମୋ ପାଖରେ ଥିଲା। ମେନ୍ ଜିନିଷ ଯେଉଁ ଶଙ୍ଖା, ତାର ସବୁ ଛୋଟ ଛୋଟ ଜିନିଷ ଯେଉଁ ପୂଜା ହୁଏ, ସବୁ ପାନିଆ, ଆହୁରି କ'ଣ ସବୁ କଳା, ଏମିତି ସବୁ ଦୁନିଆ ଜିନିଷ ଅଛି ଯେଉଁଟାକି ପୂଜା ହୁଏ। ସେଇଟା ମୁଁ ଅର୍ଡ଼ର ଜଣକୁ କହିଛି, ସେ ମୋତେ ଆଣିକି ଦେବେ। ମୁଁ ଯେମିତି କହିଲି, ଆଉ କିଏ ସେ ମୁଁ ଯେମିତି କହିଲି ସେଇଟା ବି ପରେ କହିବି। ଆଉ ତ ଏମିତି ସବୁ ଆଡ଼ଜଷ୍ଟ କରି କରିବାକୁ ପଡ଼େ ସବୁ ପୂଜା ପର୍ବରେ। ତ କ'ଣ କରାଯିବ, ଆଉ କିଛି ଅପସନ୍ ହିଁ ନାହିଁ। ତ ଚାଲନ୍ତୁ, ଏଠି ମୋର ପିଠା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୋର ପିଠା ରେଡ଼ି ହେଇଗଲା। ଏତିକି ମାତ୍ର ଥିଲା, ମାନେ ପିଠଉ ଯେଉଁ ବିରି ଚାଉଳ ଆଉ ନଡ଼ିଆର ଏତିକି ଥିଲା। ତିନିଟା ପିଠା ହେଲା। ତ ମୁଁ ଗୋଟେ ଖାଇବି, ବାକି ଦୁଇଟା ରଖିଦେବି, ଯିଏ ହେଲେ ଖାଇବେ। ବାକି ଅଲଗା ବି ବ୍ରେକଫାଷ୍ଟ କିଛି ବନେଇବି, କାରଣ ଏତିକି ତିନିଟା ସମସ୍ତଙ୍କୁ ହେବନି ଆମର, ତ ଆଉ କିଛି ବନେଇବି। ତ ଚାଲନ୍ତୁ, ମୁଁ ଖାଇସାରେ, କାରଣ ସେ ସବୁ ଶୋଇଛନ୍ତି, ଉଠିଲେ ଖାଇବେ, ତ ଟିକେ ଲେଟ୍ ହେବ। ତ ମୁଁ ପ୍ରଥମେ ଖାଇଦିଏ, ପରେ କଥା ହେଉଛି ଆପଣମାନଙ୍କ ସହିତ। ହ୍ୟାଲୋ, ତ ମୁଁ ଖାଇ ପିଇ ଦେଇକି ପଳେଇ ଆସିଲି। ଯିବି ରୋଷେଇ କରିବି, 11ଟା ହେଇଛି ମାତ୍ର, ରୋଷେଇ କରିବାକୁ ଯିବି। କାଲି ଯାଇଥିଲି ଯେଉଁ ମାର୍କେଟ, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଆକ୍ଚୁଆଲି ସେଠି ହେଉଛି କେବଳ ସିଙ୍ଗାର ଜିନିଷ ଆଣିବା ପାଇଁ ମୁଁ ଯାଇଥିଲି, କାହିଁକିନା ଯେଉଁ ସିଙ୍ଗାର ଜିନିଷ ମାନେ ଚୁଡ଼ି, ଟିକିଲି, ନେଲ୍ ପଲିସ୍, ଅଳତା, ସିନ୍ଦୁର, ଏଗୁଡ଼ା ସବୁ ଆଣିବା ପାଇଁ ଯାଇଥିଲି। ବାକି ପୂଜାର ଯେଉଁ ଜିନିଷ ଗୋଟେ ପୁଟୁଳି ଆସେ, ଗୋଟେ ପ୍ୟାକେଟ୍ ଆସେ, ଏଠି ବି ଜଗନ୍ନାଥ ମନ୍ଦିରରେ ଦେଉଛନ୍ତି। ମୁଁ କେମିତି ଆଣିବି, କେଉଁଠୁ ଆଣିବି, କ'ଣ କରିବି ଭାବିକି ମୁଁ ଟିକେ ଟେନସନ୍ରେ ଥିଲି। କିନ୍ତୁ ଏଇଠି ଜଣେ ଅଛନ୍ତି, ସେ ହେଉଛି ସେ ଭିଡ଼ିଓ ଦେଖିକି ମୋତେ ଜାଣିଥିଲେ। ତାପରେ ସିଏ ଯେତେବେଳେ ମୁଁ ଏଠିକି ଆସିଲି, ସିଏ ମୁଁ ମାର୍କେଟ ଯାଇଥିଲି ଯେଉଁ, ସେ ମାର୍କେଟ ଭିଡ଼ିଓ ଦେଖିକି କହିଲେ, "ଦିଦି, ମୁଁ ପା ଏଇଠି ରହୁଛି, ମୋତେ ପାଖାପାଖି ଆମ ଘର ବି ଏଇଠି।" ଆଉ ତ ମୁଁ କହିଲି, "ଠିକ୍ ଅଛି, କେବେ ଦେଖା ହେବା।" ତ ସେ ମଝିରେ ଥରେ, ତାଙ୍କ ନାଁ ପ୍ରତୀକ୍ଷା, ସେ ମଝିରେ ଥରେ ଆମ ଘରକୁ ବି ଆସିଥିଲେ। ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ଭୁଲିଗଲି। ମୁଁ ପୁରା ଏକ୍ସାଇଟମେଣ୍ଟରେ ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲିଗଲି। ସେ ଆମ ଘରକୁ ଥରେ ଆସିଥିଲେ।
ତାପରେ ମୁଁ ଭାବିଥିଲି ସାବିତ୍ରୀ ଓଷା କଲେ ମୁଁ ତାଙ୍କୁ ଡାକିବି, ସାଙ୍ଗ ହେଇକି ଦୁଇ ଜଣ କରିବୁ। କିନ୍ତୁ ସିଏ କ'ଣ କଲେ ନା, ସିଏ ମୁଁ ତାଙ୍କୁ ପଚାରିଲି ଏମିତି, ମୁଁ କହିଲି ତମେ କେଉଁଠି ପୂଜା କରିବ? ସିଏ କହିଲେ ଯେ ଏଇଠି ଆଉ ଗୋଟେ ଜାଗା ଅଛି, ସେଇଠି ସିଏ ଯାଆନ୍ତି ତାଙ୍କ କଜନଙ୍କ ଘରେ, ସେ ସେଇଠି ଯାଆନ୍ତି, ସେଇଠି ପୂଜା କରନ୍ତି ସାବିତ୍ରୀ ଓଷା ପୂଜା। ସେଠି ଓଡ଼ିଆ ଲେଡ଼ିସ୍ ମାନେ ମିଶିକି କରନ୍ତି। ସେଠୁ ମୋତେ କହିଲେ ତମେ କେମିତି କରିବ ଦିଦି? ମୁଁ କହିଲି ମୁଁ ତ ଭାବିଥିଲି ଘରେ କରିବି, ଏଠି ତ ଆଉ କେହି ଓଡ଼ିଆ ନାହାନ୍ତି, ତୁମକୁ ଡାକିବି, ସାଙ୍ଗ ହେଇକି ଦୁଇ ଜଣ କରିବା। ମୁଁ ଘରେ କରେ, ଲକଡାଉନରେ ତ ଘରେ କରିଥିଲି। ଲାଷ୍ଟ ଆମେ ଯେଉଁ ସେଠି ସବୁ ସାଙ୍ଗମାନେ ମିଶିକି କରିଥିଲୁ, ମୁଁ ସେ ଭାବିଥିଲି। କିନ୍ତୁ ସିଏ କହିଲେ ହେଉଛି ଦିଦି ତମେ କାହିଁ ଘରେ କରିବ, ତମେ ଚାଲ ଆମେ ସାଙ୍ଗ ହେଇକି ଯିବା। ତ ମୁଁ କହିଲି ଠିକ୍ ଅଛି, ଯଦି ସାଙ୍ଗ ହେଇକି ମିଶିକି କଲେ ବେଶୀ ଭଲ ବି ଲାଗେ। ସମସ୍ତେ କଲେ, ନନା ବି ଆସିବେ। ମୁଁ ଏକୁଟିଆ ଏଠି କରିଥିଲି, ମୁଁ ଏକୁଟିଆ କରିଥାନ୍ତି। ସେଠିକି ଯିବା କଥା ସିଏ କହିଲେ ସେଠି ନନା ଆସିବେ, ଏଇଠି ପାଖରେ, ବେଶୀ ଦୂରରୁ, ଏଇଠି ପାଖରେ। ଆଉ ସେ ଯେମିତି କହିଲେ, ମୁଁ କହିଲି ଠିକ୍ ଅଛି, ଯିବା ତାହେଲେ, ସାଙ୍ଗ ହେଇକି ପୂଜା କରିବା। ତ ସେଇଠୁ ମୁଁ ତାଙ୍କୁ ସେଦିନ ସେ କଥା ଡିସାଇଡ଼୍ ହେଲା ପୂଜା କରିବୁ। ତାପରେ 2 ଦିନ ଛାଡ଼ିକି ପୁଣି ମୁଁ 2 ଦିନ ପୂର୍ବରୁ ତାଙ୍କୁ ଫୋନ୍ ମେସେଜ୍ କରିଥିଲି। ମୁଁ କହିଲି ହେଉଛି ତମେ ଯାଉନ ଆଣିବ, ଆଣିଯା। ଆଉ ମୁଁ କହିଲି, ତାଙ୍କୁ ପଚାରିଲି, ମୁଁ କହିଲି ତମେ କେଉଁଠୁ ସବୁ ଯେଉଁ ବ୍ରତ, କଳାମାଳି ଆଉ ଯେଉଁ ଗୁଆ ଫୁଆ ଲାଗେ, ବହୁତ ଜିନିଷ ଲାଗେ ପୂଜାରେ। ଗୁଆ ସବୁ ବର୍ଷ ଯେଉଁମାନେ ପୂଜା କରୁଛନ୍ତି, ସବୁ ଷ୍ଟାର୍ଟିଂରୁ ସବୁ ବର୍ଷ ଗୋଟେ ଗୋଟେ ନୂଆ ଗୁଆରେ ପୂଜା କରିବେ ସାବିତ୍ରୀ ବ୍ରତରେ। ସେଇଟା ଗୋଟେ ନିୟମ ଅଛି, ଗୋଟେ ନୂଆ ଗୁଆ ପୂଜା ହେବ। ତ ମୁଁ ସେ ଗୁଆ ଫୁଆ ସବୁ ମୁଁ ଅଲଗା ଆଣେ। ମୁଁ ତାଙ୍କୁ ଯେମିତି ପଚାରିଲି ତମେ କେଉଁଠୁ ଆଣିଲ, ସେ କହିଲେ ଆମର ଜଗନ୍ନାଥ ମନ୍ଦିରରୁ ଯାଇଥିଲେ ଆଣିଥିଲେ, ଆଉ କଳାମାଳି ମିଳିନଥିଲା, ସେମାନେ କହିଛନ୍ତି ଯେ ଗୋଟେ ସପ୍ତାହ କିଛି ଦିନ ଥିବ ସାବିତ୍ରୀ ଆସିଲେ ଆମେ ଦେଇଦେବୁ। ମୁଁ କହିଲି ଠିକ୍ ଅଛି, ତାହେଲେ ମୋ ପାଇଁ କିଛି ମୋ ପାଇଁ ନେଇ ଆସିବ। ସେ ଯେଉଁ ପୁଟୁଳିଟା ପ୍ୟାକେଟ୍ଟା ମିଳେ, ପୂଜାର ମେନ୍ ଜିନିଷ ଯେଉଁଟା ଶ୍ରୀଙ୍ଗାର ଜିନିଷ ଦରକାର। ବାକି ମୁଁ ଯେମିତି କହିଲି ଆମ ପଟେ କଳାମାଳି, ବ୍ରତ ତ ନିହାତି ଦରକାର, କଳାମାଳି ଦରକାର। କଳାମାଳି ତ ମୋ ପାଖରେ ଅଛି, ମୁଁ ଦେଖିଥିଲି ନା, କଳାମାଳି ମୋ ପାଖରେ ଅଛି, କିନ୍ତୁ ବ୍ରତ ନାହିଁ। ତ ମୁଁ କହିଲି ବ୍ରତ ଆଉ ଦେଖିକି ଯାହା ବି ସେ ପ୍ୟାକେଟ୍ରେ ମିଳେ। ସେ କହିଲେ ଦିଦି ସେମିତି ସିଙ୍ଗି ସେମିତି, ସେ କହିଲେ ସାବିତ୍ରୀ ପୂର୍ବରୁ ଗୋଟେ ପ୍ୟାକେଟ୍ ଦେବେ, ସେଥିରେ ସବୁ ଜିନିଷ ରହିବ ପୂଜାରେ। ମୁଁ କହିଲି ଠିକ୍ ଅଛି, ମୋ ପାଇଁ ସେ ପ୍ୟାକେଟ୍ଟା ମଗେଇଦେବ। ତାଙ୍କର ବି ଆଣିବେ, ସେ ମୋ ପାଇଁ ବି ଆଣିବେ। ମେ ବି ଆଜି ଆଣିକି ଆଜି ଦେବେ କି କାଲି ଦେବେ, କ'ଣ ଦେବେ, ସେ ଯେଉଁଦିନ ସୁବିଧା ହେବ ସେ ଆଣିକି। ସେ ମୋତେ କହିଲେ ଯେ ମୁଁ କାଲି ପଚାରୁଥିଲି, ମୁଁ ବ୍ୟସ୍ତ ହେଇଗଲି କେବେ ଆସିବି କ'ଣ, ଯାହା ବି ହେଲେ ପୂଜାଟା। ସେଠି କହିଲେ ନା ଦିଦି ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଆଣିକି ଦେବି କହିଛି ମାନେ ଦେବି। ମୁଁ କହିଲି ଠିକ୍ ଅଛି। ତ ତାଙ୍କ ସେଇଟା ସେ ଯେଉଁ ପୂଜାର ଯେଉଁ ଜିନିଷଟା ମେନ୍ ପୁଟୁଳି ଜିନିଷଟା, ବ୍ରତ ଫ୍ରତ କଳାମାଳି ଫଳାମାଳି ରହିବ ସେଇ ଜିନିଷ, ଯେଉଁ ଶଙ୍ଖା, ମୁଁ ତାଙ୍କୁ କହି ଶଙ୍ଖା ବି ସେଠି ଜଗନ୍ନାଥ ମନ୍ଦିରରେ ମିଳେ। ମୁଁ କହିଲି ଶଙ୍ଖା ମୋ ପାଇଁ 26ର ଦୁଇଟା ନେଇ ଆସିବ। ବାକି ଚୁଡ଼ି ଫୁଡ଼ି ତ ମୁଁ ଥିଲା ମୋ ପାଖରେ, କିନ୍ତୁ କାଲି ଯେଉଁ ଯାଇଥିଲି ମୁଁ ଗୋଟେ ଚୁଡ଼ି ଗୋଟେ ନେଇକି ଆସିଲି, ମୋତେ ଭଲ ଲାଗିଲା ଆକ୍ଚୁଆଲି। ପର୍ପଲ୍ କଲର୍ ପୁରା ଷ୍ଟୋନ୍ର ଯେ ମୋତେ ଭଲ ଲାଗିଲା। ସେ ଯେମିତି ଦେଖେଇଲା ମୋତେ, ମୁଁ ରେଡ଼୍ ପାଇଁ ଯାଇ ରେଡ଼୍ ଚୁଡ଼ି ପାଇଁ ଯାଇଥିଲି, କିନ୍ତୁ ମୁଁ କହିଲି ରେଡ଼୍ ଚୁଡ଼ି ତ ଆଣିଛି ପିନ୍ଧିଦେବି। ଆଉ ତ ଏଇ ମୋତେ ଭଲ ଲାଗିଲା, କାହିଁକି ଏ ଚୁଡ଼ିଟା ପୁରା ଷ୍ଟୋନ୍ ହେଇଛି ଆଉ କାଚର, କିନ୍ତୁ ମୋତେ ଭଲ ଲାଗିଲା। ତ ଏଇଟା ପର୍ପଲ୍ କଲର୍ର। ତ ଏଇଟା ଗୋଟେ ଡର୍ଜନ ଆଣିଲି। ଏଇଟା 130 ଟଙ୍କା ନେଲା ନା 120 ଟଙ୍କା କ'ଣ ନେଲା ଗୋଟେ ଡର୍ଜନକୁ। ଟିକେ ଭଲ କ୍ୱାଲିଟିର ଅଛି। ଆଉ ମୁଁ ତ କାଚ ଚୁଡ଼ି ଏତେ ପିନ୍ଧେ ନା, କାହିଁକିନା ସଫାସୁଫି କଲେ ମାନେ ଇଏ ହେଇଯାଏ। ମୋ ପାଖରେ ବହୁତ ଅଛି, କିନ୍ତୁ ସାବିତ୍ରୀ ଯେହେତୁ କମ୍ପ୍ରମାଇଜ୍ କରିବାରେ କ'ଣ ଅଛି, ନେଇ ଆସିଲେ ଗଲା। ଆଉ ସାବିତ୍ରୀ ସିଙ୍ଗାର ଜିନିଷ, ସାବିତ୍ରୀରେ ଯାହା ବି ଜିନିଷ କିଣେ ମୁଁ ବାର୍ଗେନିଂ କରେନି, ଯେ ଯେତେ ଯାହା କୁହେ ମୁଁ ଦେଇଦିଏ। ଆଉ ଆଣିଲି ଏଇ ଅଳତା ମିଳିଲା ଏଠି, କ'ଣ କରାଯିବ, ଆଉ କିଛି ନାହିଁ। ପୂଜା ତ ହେବନି, ଖାଲି ଟିକେ ଦେଇକି ତୁଳାରେ ଭିଜେଇକି ଦେଇଦେବି, ବାକି ତ ମୁଁ ନୂଆଟା ପିନ୍ଧିଦେବି। ଆଉ ଶୁଖିଲା ସିନ୍ଦୁର ଯେଉଁ ମୋ ପାଖରେ ଅଛି, ଆର ବର୍ଷ ମୁଁ ସିନ୍ଦୁର ପୂଜା କରିଥିଲି। ଏଇ ଯେଉଁ ଏମିତି ଫରୁଆରେ ଆସେ ଗୋଟେ ଜରି ଭିତରେ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ସେଇ ସିନ୍ଦୁର, ଏଇ ଯେଉଁ ସିନ୍ଦୁର ଡବାରେ ଗୋଟେ ଜରି, ଲାଲ ଜରି ଭିତରେ ଆସେ। ମୁଁ ସେଇ ସିନ୍ଦୁର ଖୋଜିଲି, ଏଠି ମିଳିଲାନି। ମିଳିଲାନି ଯେହେତୁ ମୁଁ କହିଲି ଠିକ୍ ଅଛି, ଏଇ ସିନ୍ଦୁର, ଏଇଟା ବି ଲାଲ ସିନ୍ଦୁର ଅଛି, ପୁରା ଲାଲ ସିନ୍ଦୁର। ଏଇଟା ବିହାରୀ ମାନେ ୟୁଜ୍ କରନ୍ତି ମେ ବି। ମୁଁ ତାଙ୍କୁ କହିଲି, ମୁଁ ମୋର ଲାଲ ଦରକାର, ତ ଲାଲ ସିନ୍ଦୁର ପୁରା ଲାଲ ଅଛି ସିନ୍ଦୁରଟା, ଏଇଟା ଦେଲେ। ତ ଏଇଟା ସିନ୍ଦୁରଟା, ଅଳତା ଆଉ ନେଲ୍ ପଲିସ୍ ରେଡ଼୍ କଲର୍ ଆଣିଲି। ଆଉ ମାମାଲି ତାର ଏଇଟା ଆଣିଲା, କହିଲା ମାମା ନେଲ୍ ପଲିସ୍ ଲଗେଇ ତାପରେ ଏଇଟା ଲଗେଇ ଦେବ, ଜମା ଛାଡ଼ିବନି। ମୁଁ କହିଲି ଠିକ୍ ଅଛି ନେଇଯାଅ। ସେଇଟା ଆଣିଲି। ବାକି 2 ପ୍ୟାକେଟ୍ ବିନ୍ଦି ଆଣିଲି। ଏଇ ସାଇଜ୍ ବିନ୍ଦି ତ ମୁଁ ପିନ୍ଧେ, ଏଇଟା ଟିକେ ମେରୁନ୍ କଲର୍ ଅଛି, ଚଳିବ। ମୁଁ ତ ଓଡ଼ିଶା ଯିବି ଆଣିବି। ଆଉ ମେହେନ୍ଦି ଗୋଟେ, ବାସ୍ ଏତିକି ଜିନିଷ ଆଣିଛି। ବାକି ପୂଜା ଆଉ ଇଆରେ ମୋର ବେଶୀ କିଛି ଜିନିଷ ଦରକାର ବି ନାହିଁ, କେବଳ ହେଉଛି ବ୍ରତ ଆଉ ସେ ପୂଜାରେ ଯେଉଁ ଜିନିଷ ଦରକାର ସେଇଟା ଦରକାର, ସେଇଟା ସିଏ ଆଣିକି ମୋତେ ଦେବେ। ପ୍ରିପାରେସନ୍ ସବୁ ଅଲମୋଷ୍ଟ ସରିଗଲାଣି ମୋର ପୂଜା ପାଇଁ। କେବଳ ହେଉଛି କିଛି ନାହିଁ। ଆଉ ସେଇଟା ସେଇ ଯେଉଁ ପୁଟୁଳାଟା ସେ ଆଣି ପ୍ୟାକେଟ୍ଟା ସେ ଆଣି ଦେଇଦେଲେ, ପୁଟୁଳି ଯେଉଁ କୁହନ୍ତି ଆମର, ସେଇଟା ସେ ଆଣି ଦେଇଦେଲା ପରେ ମୁଁ କାଲିକି ଶାଢ଼ୀ ତ ଅଛି, ଗୋଟେ ପିନ୍ଧିବି ନୂଆ, ଗୋଟେ ପିନ୍ଧିକି ପୂଜା କରିବି ନୂଆ। ନୂଆ କେତେଟା ଅଛି, ତା ଭିତରେ ଯେଉଁଟା ହେଲେ ଗୋଟେ ପିନ୍ଧିବି, ଯେଉଁଟା ହେଲେ ଗୋଟେ ପୂଜା କରିଦେବି, ବାସ୍ ଏଇ। ବାକି ସାୟା ବି ମୋ ପାଖରେ ନୂଆ ଅଛି, ବ୍ଲାଉଜ୍ ବି ମୁଁ ଅର୍ଡ଼ର କରିଥିଲି ନୂଆ, ସବୁ ନୂଆ ହେଇଗଲା। କେବଳ ପୂଜା କରିବି, ପୂଜାକୁ ଯିବି। ଆଉ ହଁ, ଆଜି ସନ୍ଧ୍ୟାବେଳକୁ କେବଳ ସବୁ ଫ୍ରୁଟ୍ସ ଆଣିବି, ଫ୍ରୁଟ୍ସ ଆଣିକି ରଖିବି, କାହିଁକିନା ଗରମ ହେଉଛି ନା। ତାପରେ ଫ୍ରୁଟ୍ସ ଆଣିକି ଫ୍ରୁଟ୍ସ ଆଣିକି ଫ୍ରିଜ୍ରେ ମୁଁ ଯାହା ବି ହେଲେ ମାଛ ଫାଛ, ଆଇଁଷ, ନନଭେଜ୍ ଜିନିଷ ରୁହେ, ତ ମୁଁ ଫ୍ରିଜ୍ରେ ରଖିବିନି ଭାବିକି ସେଥିପାଇଁ ଆଜି ନେଇ ଆସିଲି। ତାକୁ ଧୋଇ ଧୁଆଇକି ବାହାରେ ରଖିଦେବି, ରଖିଦେଲେ ସେ ରହିବ। ଦେଇକି ତାପରେ ଯାହା ହେବ ପୂଜାପୂଜି ହେବ। ଆଉ ବାକି ମୁଗ ମୋ ପାଖରେ ଅଛି, ଚଣା ଫଣା ସେଇଟା ବି ଟିକେ ଆଣିବି। ଚଣା ବି ଆମର ପୂଜା ହୁଏ, ତ ସେଇଟା ଆଣିକି, ବ୍ଲାକ୍ ଚଣା ଯେଉଁଟା, ସେଇଟା ଆଣିବି ଆଜି। ଆଉ ଭିଜେଇ ଭାଜିକି ରାତିରେ ରଖିବି, କାଲିକି ସବୁ ପ୍ରିପାରେସନ୍ କରିବି। ଆଉ କ'ଣ, ଏଇ ଅଲମୋଷ୍ଟ ସବୁ ସରିଲାଣି। ଆଉ ଆଜି ଟିକେ ଯିବି ମେହେନ୍ଦି ଲଗେଇବା ପାଇଁ। ଆଜି ମୁଣ୍ଡରେ ବି ମେହେନ୍ଦି ଲଗେଇଛି। ମୋର ଏଇ ଗୋଟେ ସପ୍ତାହ ହେଲାଣି, ଲାଷ୍ଟ ଯେଉଁ ସପ୍ତାହଟା ଗଲା, ଖାଲି ମୁଁ ହେୟାର କେୟାର ଯାଇଛି, କାହିଁକିନା ମୋ ଚୁଟି ବହୁତ ଖରାପ ହେଇଯାଇଥିଲା। ଏ ଗରମରେ ମୁଁ କିଛି କରିପାରିଲିନି, ଝଡ଼ିଲା ପ୍ରବଳ, ତ ବହୁତ ଖରାପ ହେଇଯାଇଥିଲା। ତ ମୁଁ ଯାଇଥିଲି କାଲି ଏଇ ସପ୍ତାହଟା ଯାକ ହେୟାର। ଆଜି ପୁଣି ମେହେନ୍ଦି, ଦହି, ଅଣ୍ଡା ଲଗେଇନି, ଦହି ଆଉ ଅଲିଭ୍ ଅଏଲ୍ ପକେଇକି ମୁଁ ତାକୁ ଲଗେଇଥିଲି, ବହୁତ ସ୍ମୁଥ୍ ଲାଗୁଛି ଚୁଟି। ଆଉ କାଲି ଖାଲି ସାମ୍ପୁ କରିଦେଇ ବାସ୍ ହେଇଯିବ। ଏଇ ଏମିତି ସବୁ କାମ ମୋର ପ୍ରିପାରେସନ୍ ଚାଲିଛି। ତ ଯାଉଛି ରୋଷେଇ କରିବି। ଆଜି ଚିଙ୍ଗୁଡ଼ି ଅଛି, ତ ଆଣିଥିଲେ ଯେଉଁ ଦେଖେଇଥିଲେ, ସେ ଚିଙ୍ଗୁଡ଼ି ଅଛି, ତରକାରୀ କରିବି। କିନ୍ତୁ ମୁଁ ଖାଇବିନି, ସମସ୍ତଙ୍କ ପାଇଁ ରୋଷେଇ କରିଦେବି। ବାକି ତାପରେ ସବୁ କାମ ସାରିଲା ପରେ ଟିକେ ଯିବି ଯେଉଁ ମେହେନ୍ଦି ଲଗେଇବା ପାଇଁ। ସବୁ ଭାବିଛି ରାତି ପାଇଁ ବି ସବୁ ରୋଷେଇବାସ କରି ରଖିଦେବି। ଟିକେ ଅଧିକା ଅଧିକା କରି ରଖିଦେଲେ ରାତିରେ ଆଉ ରୋଷେଇ କରିତେ ପଡ଼ିବନି। ଯାହା ଖାଇବେ ସେ ବାସନଟା ଖାଲି ଧୋଇବି, ଏତିକି, ଆଉ କିଛି ନାହିଁ। ଜରି ପିନ୍ଧିକି ଲଗେଇଦେଲେ ବାସନ ଫାସନ ଧୋଇଦେବି। ତ ଚାଲନ୍ତୁ, ମୁଁ ଯାଇ ରୋଷେଇ ଷ୍ଟାର୍ଟ କରି। 11ଟା ହେଲାଣି, ମୁଁ 2ଟା ସୁଦ୍ଧା ଯିବାକୁ ପଡ଼ିବ ମେହେନ୍ଦି ଲଗେଇବା ପାଇଁ। ସରିଯିବ କାମ ସବୁ। ଚାଲନ୍ତୁ, ମୁଁ ପରେ କଥା ହେଉଛି। ଇଏ ଟୋକା ମ୍ୟାଗି ବନଉଛି, ତାର ଜମା ଖାଇବାକୁ ଇଚ୍ଛା ଥିଲାନି ମ୍ୟାଗି। ସେ ମୁଁ ତାକୁ କହୁଥିଲି, ତାର ଇଚ୍ଛା ଥିଲାନି ଜମା ମ୍ୟାଗି ଖାଇବାକୁ। ଖାଲି ମୁଁ କହିଲି, ମୁଁ ଯା ମ୍ୟାଗି ଆଣିକି ଖାଇବୁ। ସେ କହୁଛି, ନା, ମୁଁ ତ ମ୍ୟାଗି ଖାଇବିନି, ତମେ କାହିଁ ମୋତେ ମ୍ୟାଗି ଖାଇବା ପାଇଁ କହୁଛ? କେତେ ବାଧ୍ୟ କଲାରେ ଯାଇକି ଆଣିଲା, କିନ୍ତୁ ସେ ଖାଇବନି। ମାମାଲୁ ପାଇଁ ବନଉଛି। ସେ ଜମା ଭଲ ପାଏନି ମ୍ୟାଗି। ତା ଜୀବନରେ ସେ ବହୁତ କମ୍, କେତେ ସେ ଜମା ଦୁଇ ଚାରି। ଏଇ ଛୁରୀ ନେ, ଚାମଚ ନେ, ଏଇଟା ନେ। ବୁବୁର ମାନେ ତା ଶିର ଶିରରେ ଯେତିକି ବ୍ଲଡ଼ ଅଛି ନା, ତା ସେତିକି ମ୍ୟାଗି ବାହାରିବ। ତା ଦେହରୁ ଯେତିକି ବ୍ଲଡ଼ ସେତିକି ମ୍ୟାଗି। ମାନେ ଦୁନିଆର ମାନେ ସବୁଠୁ ମୋତେ ଲାଗୁଛି ଏଇ ମ୍ୟାଗି ବେଶୀ ଖାଇଛି। ଜଲ୍ଦି କର, 2 ପ୍ୟାକେଟ୍ ଆଣିଛୁ ନା? ଜଲ୍ଦି କରି ତୁ ନେଇକି ଯା, ମାଛ ଭାଜେ। ମୋର କାମ ଅଛି ଆଜି ବହୁତ, ତୁ ତେଣୁକରି ତୁ ଜଲ୍ଦି କର। ଆଜି କିଚେନ୍କୁ ପୁରା ଉପର ଏଗୁଡ଼ା ତଳ ସବୁ ତା ବାପା ଆଜି ସବୁ ସାର୍ ଆମର ସବୁ ସଫା କରିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି କରିଛନ୍ତି। ମୁଁ ମୋର ଘର ଝାଡ଼ୁ ପୋଛା ସାରିକି ସବୁ ତ କାମ ସରିଛି, କେବଳ ରୋଷେଇ ଆଉ। ଏଇ ତୁ ରଖ, ବାପା ଖାଇବେ। ତୁ ମ୍ୟାଗି ନେଇଯା। ମ୍ୟାଗି ତ ଖାଇବୁ, ପୁଣି ପିଠା କ'ଣ? ବାପା ପିଠା କ୍ଷୀର ଖାଇବେ। ଜଲ୍ଦି ଯା, ମୁଁ ମାଛ ଭାଜେ। ବାପାଙ୍କୁ ଦିଏ ପିଠା କ୍ଷୀର, ସେ ଖାଇବେ। ତୁ ତୋର ମ୍ୟାଗି ଖା। ଗ୍ୟାସ୍ ବନ୍ଦ କରିବୁନି ହେଲା, ମୁଁ କଡ଼େଇ ବସିବି ତାପରେ। ଏପଟେ ଗ୍ୟାସ୍ ମୁଁ କଡ଼େଇ ବସି। ଆଉ ଏଠି ମୁଁ ଫଟାଫଟ ରୋଷେଇ ଆଜି 11ଟା ବେଳକୁ ସେ ମାନେ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜିକୁ ଦିନଟା ବହୁତ ବ୍ୟସ୍ତ ଦିନ। ଆକ୍ଚୁଆଲି ମୁଁ ଘରେ ପୂଜା କରୁଥିଲି, ଆଜି ତ ମୁଁ ଆଇଁଷ ଘରେ କରିନଥାନ୍ତି ଆଉ, କିନ୍ତୁ ମୁଁ କରୁନି ଯେହେତୁ ଅନ୍ୟ ଜଣ ଘରକୁ ପୂଜା କରିବାକୁ ଯିବି, ତ ସେଥିପାଇଁ କରିଦେଲି ସମସ୍ତଙ୍କ ପାଇଁ। ଆଉ ହେଉଛି ଏଠି ଆଉ ପୂଜା କରିବାର ଥିଲେ ତ ମୋତେ ସକାଳୁ ମୁଁ ସବୁ ଘର ଝାଡ଼ୁ ପୋଛା କରି, ଝାଡ଼ୁ ପୋଛା ତ ରେଗୁଲାର ହେଉଛି, କିନ୍ତୁ ବାକି ବହୁତ ସାରା କାମ ଅଛି। ମାନେ ଠାକୁରଙ୍କ ବାସନ ଧୋଇକି ରଖିବା, ବହୁତ ସାରା ପ୍ରିପାରେସନ୍ ଥାଏ। ପୂଜା ପୂର୍ବ ଦିନର ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼େ। ସେଗୁଡ଼ା ନାହିଁ ବୋଲି ମୁଁ ଟିକେ ଫ୍ରି ଅଛି। ସେଗୁଡ଼ା ଯଦି ଥାନ୍ତା, ଆହୁରି ମୁଁ ମାନେ ବିଜି ହେଇଥାନ୍ତି। କିନ୍ତୁ ଏବେ ଫଟାଫଟ ରୋଷେଇ ସାରିବି। ରୋଷେଇ କରିକି ମାର୍କେଟିଂ ଅଛି, ଫ୍ରୁଟ୍ସ ଜମା ଆସିନି। ଯାହା ଯାହା ଭୋଗ କରିବି ସେ ଜିନିଷ ସବୁ ଆଣିବି। ବାକି ଯେମିତି କହିଲି ଟିକେ ମେହେନ୍ଦି ଲଗେଇବି, ତ ଏଇ ଦୁଇଟା କାମ ବାକି ଅଛି। ବାକି ରାତିରେ ମୋତେ ସବୁ ଜିନିଷ ନିଜେ ନିଜେ ପିନ୍ଧା ପିନ୍ଧି କରିକି ସବୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ, କାହିଁକିନା ସକାଳୁ କାଲି ମୋତେ 9:30 ବେଳକୁ ଯିବାକୁ ପଡ଼ିବ। ତ ତା ପୂର୍ବରୁ ହଜବେଣ୍ଡ ବି ଅଫିସ୍ ଯିବେ। ତ ମୋତେ ରାତିରୁ 5ଟା 5:30 ଉଠିକି ସବୁ ଘର ଝାଡ଼ୁ ପୋଛା କରିକି, ଠାକୁର ପୂଜା ସାରି, ମୋ ନିଜ କାମ ସବୁ ସାରି, ମାନେ ତାପରେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ବନେଇକି ଦେଇସାରିବି। ସିଏ ଗଲା ପରେ 8:30 ପରେ ତାପରେ ମୁଁ ନିଜେ ଟିକେ ରେଡ଼ି ହେଇକି ତାପରେ ପୂଜାକୁ ଯିବି। ତ ଆଜିଠାରୁ ଏବେଠାରୁ ମୁଁ ବହୁତ ପୁରା ବିଜି ହେଇ, ସକାଳୁ ଠାରୁ, ଏବେଠାରୁ ସକାଳୁ ଠାରୁ ବିଜି ଅଛି। ତ ସେଥିପାଇଁ ଫଟାଫଟ ରୋଷେଇ କରୁଛି। ଆଉ ଏଠି ମୁଁ ଚିଙ୍ଗୁଡ଼ି ଦେଖିଲେ ଆପଣମାନେ, ଚିଙ୍ଗୁଡ଼ି ଭାଜି ଦେଇଛି, ତରକାରୀ ବନାଉଛି ସେମାନଙ୍କ ପାଇଁ। ମୁଁ ଆଜି ଆଇଁଷ ଖାଇବିନି, ତ ସେମାନଙ୍କ ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳ କରୁଛି। ବାକି କାଲିର କିଛି ତରକାରୀ ଥିଲା, ସିଏ ବି ଅଛି। ଆଉ ଏପଟେ ମୁଁ ମୋ ପାଇଁ କରିବି ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଯେଉଁ ତରକାରୀଟା କରନ୍ତି ବଢ଼ି ପକେଇକି, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଇଟା ହିଁ ମୁଁ କରିବି। ଆଉ ଭେଜ୍ ଭାତ ସହିତ, ଖାଲି ଭାତ ସହିତ ନା, କେବଳ ସେଇଟା ହେଇଗଲେ ମୋତେ ଭଲ ଲାଗେ। ବାକି କାକୁଡ଼ି ଫାକୁଡ଼ି ଅଛି, ସାଲାଡ଼ ଫାଲାଡ଼ ଅଛି, ଖାଇଦେବି। ତ ସେମାନଙ୍କର ଚିଙ୍ଗୁଡ଼ି ଆଳୁ ଝୋଳ, ବାକି ଏଇ ଭେଜ୍ ତରକାରୀ ବି ଖାଇବେ। ରାତିରେ ପୁଣି ରୋଷେଇ କରିବାର ଅଛି, ବହୁତ ସାରା କାମ ଅଛି। ତାପରେ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏତେ ଇଜି ଲାଇଫ୍ ନୁହଁ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବୁବୁ ଉପରେ କ'ଣ ମୁଁ ରାଗୁଥିଲି ସେ କଥା କହିକି। ତ ଚାଲନ୍ତୁ।
ଦେଖନ୍ତୁ, ମୁଁ ଫଟାଫଟ ରୋଷେଇ ସାରି ଦେଇ ସାରିଲିଣି। ଏ ଦେଖିପାରୁଥିବେ, ଇଏ ଚିଙ୍ଗୁଡ଼ି ଆଳୁ ଝୋଳ ମୁଁ କରିଛି ଆଜି। ଆଉ ଯେମିତି କହିଲି, ଭେଜ୍ ନନଭେଜ୍ ସବୁ କରିଛି। ସେମାନଙ୍କ ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳ ଆଉ କିଛି ତରକାରୀ କାଲିର ବଞ୍ଚିଛି, ସେ ସମସ୍ତେ ଖାଇବେ। ବାକି ତ ଏଠି ମୁଁ ମୋ ପାଇଁ କରିଛି। ଦେଖନ୍ତୁ, ଜଷ୍ଟ ସରିଲା, ଭେଣ୍ଡି ଆଳୁ ବଢ଼ି ତାକୁ ଝୋଳ କରିଛି। ତ ଇଏ ମୋର ଭାତ ବି ଏପଟେ ରୋଷେଇ ସରିଛି। ତ ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲା। ତ ଏବେ ମୁଁ ତାଙ୍କୁ ଖାଇବାକୁ ଦେବି। ତ ଏବେ ମୁଁ ସେମାନଙ୍କୁ ଗାଧୁଆ ପାଧୁଆ କରିବେ, ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ସବୁ କ୍ଲିନ୍ କରିକି ଯିବି ଟିକେ ପାର୍ଲର ମାନେ ମେହେନ୍ଦି ଲଗାଇବା ପାଇଁ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ମୋର ଦେଖିବେ ମୁଁ ମେହେନ୍ଦି ଲଗେଇଥିବି। ଆଉ କାହିଁକିନା ବର୍ଷରେ ଥରେ ଗୋଟେ ଦିନ ଭଲ ବି ଲାଗେ, ଖୁସି ବି ଲାଗେ, ତ ମେହେନ୍ଦି ଲଗେଇବି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ବ୍ୟସ୍ତ ତ ଆଜି ବହୁତ ରହିବି, ୟା ପରେ ମୁଁ ଜାଣିନି କେତେ ସୁଟ୍ କରିବି, କ'ଣ କରିବି। ଆଉ ସେମିତିରେ ବି ସୁଟ୍ କରିପାରୁନଥିଲି। ଆଉ ତ ଚାଲନ୍ତୁ, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.